ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ଗୋଟେ ପିଲା ପାଠକୁ ଖେଳ ଘର ବୋଲି ଭାବୁଥିଲି। କାଉନସିଲ କର୍ତ୍ତୃପକ୍ଷ ଏମିତି ନୂଆ ନିୟମ କଲେ, ମୁଁ ପୁରା କ୍ୟାଚ୍ ଆଉଟ୍ ହେଇଗଲି।
କିରେ ସିପୁନୁ!
ବାପା।
କିରେ, କାଲି ପରା ତୋ ପରୀକ୍ଷା, ତୁ ଏମିତି ପାଠ ନ ପଢି ଖେଳୁଛୁ କଣ?
ଆଉ ଖେଳିବିନି ନା? ମୁଁ ପରୀକ୍ଷା ଦେବିନି।
କଣ, ପରୀକ୍ଷା ଦବୁନି?
ନା।
କିରେ, +2 ପରୀକ୍ଷାଟା ଇମ୍ପୋର୍ଟାଣ୍ଟ ପରୀକ୍ଷାଟା, ପରୀକ୍ଷା ଦବୁନି ବୋଲି କଣ କହୁଛୁ?
ସେ କାଉନସିଲ କର୍ତ୍ତୃପକ୍ଷ ନୀତି ନୂଆ ନୂଆ ନିୟମ କରୁଛନ୍ତି, ମୁଁ ପରୀକ୍ଷା ଦେବିନି।
କିରେ, ସିଏ ଯାହା ନିୟମ କରିଥିବେ ସେଟା ସମସ୍ତଙ୍କ ପାଇଁ ଲାଗୁ ହବ। ଏଇଭଳିଆ ତୋରି ଭଳିଆ ସବୁ ପିଲା କହୁଛନ୍ତି ନା ପରୀକ୍ଷା ଦେବିନି।
ସେ କିଏ କଣ କରିବ କରୁ, ମୁଁ କିନ୍ତୁ ପରୀକ୍ଷା ଦେବିନି।
ଆଚ୍ଛା, କୋଉ ନିୟମଟା ତତେ ଅସୁବିଧାରେ ପକେଇଲା ଯେ ତୁ ପରୀକ୍ଷା ଦବୁନି ବୋଲି କହୁଛୁ?
ଗୋଟେ ନିୟମ କରିଦେଇଛନ୍ତି, ପରୀକ୍ଷା ହଲକୁ ହାତ ଘଣ୍ଟା ପିନ୍ଧିକି ଯାଇପାରିବେନି।
ହଉ, ହାତ ଘଣ୍ଟା ପିନ୍ଧିକି ନହେଲେ ନ ଯିବୁ, ପରୀକ୍ଷା କାହିଁକି ଦବୁନି?
ତାହେଲେ କୋଉ ଉତ୍ତରଟା କେତେ ସମୟ ଲାଗିବ ମୁଁ ଜାଣିବି କେମିତି?
କିରେ, ତୁ ହାତ ଫୁର୍ତ୍ତି କରିକି ଲେଖିଯିବୁ, ସମୟ ଦେଖିବାରୁ କଣ ମିଳିବ?
ନା ବାପା, ସେମିତି ମୁଁ ଉତ୍ତର ଲେଖିପାରିବିନି, ମୁଁ ପରୀକ୍ଷା ଦେବିନି।
ଗଲା, ଗୋଟେ ଜିଦ୍ ଧରିଛି ଆଉ ମୁଁ ପରୀକ୍ଷା ଦେବିନି, ଆଉ ମୁଁ ଏଥର କଣ କରିବି କହ?
ଆଉ ଆଗରୁ ସବୁ ରକମର ସୁବିଧା ଥିଲା। ମୁଁ ମ୍ୟାଟ୍ରିକ ପରୀକ୍ଷା ବେଳେ କଣ ମନା କରିଥିଲି କି?
ଆଉ +2 ପରୀକ୍ଷା ବେଳକୁ ମନା କାହିଁ କରୁଛୁ?
ସବୁ ଅସୁବିଧା କରିକି ରଖିଦେଇଛନ୍ତି, ମୁଁ ପରୀକ୍ଷା ଦେବିନି।
ବଜେଇବି ତ ଦି ଚାରି ଖୁନ୍ଦା। କହିଲା ପରୀକ୍ଷା ଦେବିନି। ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ତତେ ପାଠ ପଢେଇଲି, ଟଙ୍କା ଖର୍ଚ୍ଚ କଲି, ତୁ ପୁଣି ଫର୍ମ ଫିଲଅପ କଲୁ, ଏବେ କହୁଛି ପରୀକ୍ଷା ଦେବିନି।
ତମେ ଯାହା ଖର୍ଚ୍ଚ କରୁଛ ଖର୍ଚ୍ଚ, ମୁଁ କିନ୍ତୁ ଖର୍ଚ୍ଚ କରିପାରିବିନି।
କିରେ, ତୁ ପୁଣି କଣ ଖର୍ଚ୍ଚ କରିବୁ ବୋଲି କହୁଛୁ?
ମୁଣ୍ଡ।
ମୁଣ୍ଡ? ଆଉ ପାଠ ପଢୁଛୁ, ମୁଣ୍ଡ ଖର୍ଚ୍ଚ କରନ୍ତୁନି କି?
ମୁଣ୍ଡରେ କିଛି ଜମା ଥିଲେ ତ ଖର୍ଚ୍ଚ କରିବି, ନହେଲେ କେମିତି ଖର୍ଚ୍ଚ କରିବି?
ଆଉ ମୁଣ୍ଡରେ କିଛି ଜମା ନାହିଁ କାହିଁକି? କିରେ, ପାଠ ପଢିକି ତ ମନରେ ସବୁ ରଖିଥିବୁ, ମୁଣ୍ଡ ଖର୍ଚ୍ଚ କରିକି ଖାଲି ଲେଖିଯିବୁ।
ବାପା, ମୁଁ କିଛି ଲେଖିପାରିବିନି, ଫେଲ ହେବି କାହିଁକି? ତାଠାରୁ ଭଲ ମୁଁ ପରୀକ୍ଷା ଦେବିନି।
କିରେ, ମୁଁ ଯେତେବେଳେ ତତେ ପଚାରୁଛି ପାଠ ପଢୁଛୁ ନା ବାପା, ମତେ ତ ବଡ ଜୋରରେ ହଁ ମାରିଦଉଛୁ। ମୁଁ ତତେ ପଚାରିଲି +2ରେ କେତେ ପରସେଣ୍ଟ ମାର୍କ ରଖିବୁ, ମତେ କହିଲୁ 90 ଏବଭ। ଆଉ ଏବେ କଣ କହିଲୁଣି ପରୀକ୍ଷା ଦେବିନି, ପରୀକ୍ଷା ଦେଲେ ଫେଲ ହେଇଯିବି। ମୁଁ ତ କିଛି ବୁଝିପାରୁନି।
ବାପା, ଆମର ସିଷ୍ଟମ ଯାହା ଥିଲା, ମୁଁ 90%ରୁ ଏବଭ ମାର୍କ ରଖିଥାନ୍ତି। ଇଏ ସିଷ୍ଟମ ପରା ସବୁ ଚେଞ୍ଜ କରିଦେଲେ।
ଆବେ, ସିଏ ତାଙ୍କର ଯେତେ ସିଷ୍ଟମ ଚେଞ୍ଜ କରୁଛନ୍ତି କରନ୍ତୁ। ତୁ ଯେମିତି ମ୍ୟାଟ୍ରିକ ପରୀକ୍ଷା ବେଳକୁ ପାଠ ପଢିକି ସବୁ ମେମୋରି ଭିତରେ ରଖିଥିଲୁ, ଲେଖିଦେଇକି ଚାଲି ଆସିଲୁ, +2 ପରୀକ୍ଷା ବେଳକୁ ସେମିତି ଯାହା ପାଠ ପଢିକି ମେମୋରି ଭିତରେ ରଖିଥିବୁ ସବୁ ଲେଖିଦେଇକି ଚାଲି ଆସିବୁ।
ବାପା, ମ୍ୟାଟ୍ରିକ ପରୀକ୍ଷାରେ ମୁଁ କଣ ମୋ ମେମୋରିରୁ କିଛି ଲେଖିଥିଲି ନା?
ଆଉ କାହା ମେମୋରିରୁ ଲେଖିଥିଲୁ?
ମୋବାଇଲ ମେମୋରିରୁ।
ମୋବାଇଲ ମେମୋରିରୁ?
ଆଉ ମ୍ୟାଟ୍ରିକ ପରୀକ୍ଷାରେ ଯାହା ସବୁ ପ୍ରଶ୍ନ ଆସିଥିଲା, ମୁଁ ମୋବାଇଲରୁ ଦେଖିକି ଲେଖିଦେଇଥିଲି। ଆଉ +2 ପରୀକ୍ଷାରେ ମୋବାଇଲ ଏଲାଉ କରିବେନି, ମୁଁ କେମିତି ଲେଖିବି?
ହଁ, ଏଇଟା ତାଙ୍କର ଭୁଲ ଆଉ।
ଆଉ ତୁମେ କହିଲ ମୋବାଇଲ ଏଲାଉ କରିବେନି, ଏଇଟା ଗୋଟେ କି ନିୟମ?
ଚୁପ୍ କୁଳାଙ୍ଗାର। ପରୀକ୍ଷା ହଲକୁ ମୋବାଇଲ ନେଇକି ଯାଉଛ, କିଏ ମୋବାଇଲରେ ଫଟୋ ଉଠେଇକି ପ୍ରଶ୍ନପତ୍ର ଭାଇରାଲ କରୁଛି, ଆଉ କିଏ ମୋବାଇଲରୁ ଉତ୍ତର ଦେଖିକି ଲେଖୁଛି। ଭଲ ହେଇଛି ଏସବୁ ବନ୍ଦ ହେଇଯାଇଛି।
ହଁ, ଭଲ ହେଇଛି ନା, ଆମେ ନ ନେଲୁ ନାହିଁ। ଗୋଟେ ନିୟମ କରିଦେଇଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ବିନା କେହି ଆଉ ମୋବାଇଲ ନେଇକି ପରୀକ୍ଷା ହଲକୁ ଯାଇପାରିବେନି।
ଓହୋ, ତୁ ପରୀକ୍ଷା ନିରୀକ୍ଷକଙ୍କ କଥା କହୁଛୁ ତାହେଲେ?
ହଁ।
ହଁ, ଏପଟେ ନିରୀକ୍ଷକ ହେଇକି ପରୀକ୍ଷା ପରିଚାଳନା କରୁଥିବେ, ସେପଟେ ଚୁପୁ ଚୁପୁକି କୋଉଠି ଫଟୋ ଉଠେଇକି ପ୍ରଶ୍ନପତ୍ର ଭାଇରାଲ କରିବେ। ମୋ ଜାଣିବାରେ ଉତ୍ତମ ବ୍ୟବସ୍ଥା ହେଇଛି।
ଉତ୍ତମ ନା ଆଉ କଣ? ମୋବାଇଲ ତ ବନ୍ଦ କଲେ କଲେ, ଆହୁରି କହୁଛନ୍ତି ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ। ଯୋଉଠି ସିସିଟିଭି ନ ଲାଗି ପାରିବ, ସେଠିକି ଅଧିକା ସ୍କ୍ୱାଡ ପଠେଇବେ।
ପଠନ୍ତୁ, ତୋର ଅସୁବିଧା କଣ ହଉଛି?
ଟିକେ ବି କପି କରିହବନି, ଅସୁବିଧା କଣ ହଉଛି?
ହାୟ ହାୟ, ଅଲାଜୁକ ମୁହେଁ ଖଡା ଗଛ ଏବେ ତୋ ଭଳି ଯେତେ ଛାତ୍ରଙ୍କର। ପାଠ ପଢା ଆଉ ପରୀକ୍ଷାକୁ ତମେ ଭାବିଥିଲ ଗୋଟେ ଖେଳ ଘର। ମେଟ୍ରିକ ଭଳିଆ ବିଭ୍ରାଟ ନ ହଉ ପଦକ୍ଷେପ ନେଲେ ସରକାର। ମୁଣ୍ଡ ଘୁରଉଛି ନିୟମକୁ ଦେଖି ପରୀକ୍ଷା ସୁପରିଚାଳନାର।
ବାପା, ତମେ କଣ କରିବ ତୁମ ପୁଅ କୁଳାଙ୍ଗାର?
କଣ ଆଉ କରିବୁ? ଯଦି କିଛି ଶିକ୍ଷା ପାଇବାକୁ ଇଚ୍ଛା, ତାହେଲେ ବସିକି ଦେଖ ଖବର, ରଖ।